ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସବୁଠାରୁ ବହୁତ ବଡ଼ ରୋଗ ଭାବରେ ଉଭା ହୋଇଛି ମଧୁମେହ ରୋଗ ବା ଡାଇବେଟିସ୍। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସେ ଯୁବପିଢ଼ି ହୁଅନ୍ତୁ କିମ୍ବା ବୃଦ୍ଧ ବା ବୟସ୍କ ଲୋକ, ସମସ୍ତଙ୍କୁ ଏବେ ମଧୁମେହ ରୋଗର ଭୟ ଘାରିଛି। ବନ୍ଧୁଗଣ, ମଧୁମେହ ରୋଗ ଏମିତି ଏକ ରୋଗ ଯେଉଁଥିରେ କୌଣସି ପ୍ରକାର ମେଡ଼ିସିନ ବା ଔଷଧ ଏତେ ପର୍ଯ୍ୟନ୍ତ ବାହାରି ନାହିଁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବରେ ଏହି ରୋଗକୁ ଭଲ କରିପାରିବେ। ଆପଣ ମେଡ଼ିସିନ ଖାଇବା ଦ୍ୱାରା ଆପଣ ଏହି ରୋଗକୁ କଣ୍ଟ୍ରୋଲ କରିପାରିବେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ସନ୍ଦେହ ଥାଏ କି ଆପଣଙ୍କୁ ମଧୁମେହ ରୋଗ ବା ଡାଇବେଟିସ୍ ହୋଇଛି ବୋଲି, ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛିଟା ଲକ୍ଷଣ ବିଷୟରେ କହିବି। ଯଦି ଆପଣଙ୍କଠାରେ ଏହିସବୁ ଲକ୍ଷଣ ଦେଖାଦେଉଥାଏ, ତେବେ ତୁରନ୍ତ ଆପଣ ଯାଇକି ଆପଣଙ୍କର ସୁଗାର ଟେଷ୍ଟ ବା ଡାଇବେଟିସ୍ ଟେଷ୍ଟ କରାଇ ନିଅନ୍ତୁ। ବନ୍ଧୁଗଣ, କ'ଣ ରହିଛି ସେହିସବୁ ନିୟମ? ଯଦି ଆପଣଙ୍କଠାରେ ସେହିସବୁ ନିୟମ ଦେଖାଦିଏ, ତେବେ ଆପଣ ତୁରନ୍ତ ଯାଇକି ଆପଣ ଟେଷ୍ଟ କରିନିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ କଥା ହେବା, ଯଦି ଆପଣ ମଧୁମେହ ରୋଗରେ ପୀଡ଼ିତ ଥିବା ପାଇଁ ଆଶଙ୍କା କରୁଛନ୍ତି, ତେବେ କ'ଣ ସବୁ ଲକ୍ଷଣ ଆପଣଙ୍କଠାରେ ଦେଖାଦେଇଥାଏ। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ମଧୁମେହ ଏପରି ଏକ ରୋଗ, ଯେତେବେଳେ ଶରୀରର କେତେକ ଅଙ୍ଗ ଯେପରିକି ଆଖି, ବୃକକ୍ ଏବଂ ହୃତ୍ପିଣ୍ଡକୁ କ୍ଷତି ପହଞ୍ଚାଇଥାଏ, ସେତେବେଳେ ଏହି ରୋଗ ବିଶେଷ କରି ଜଣାପଡ଼ିଥାଏ। ଏଥିପାଇଁ ଠିକ୍ ସମୟରେ ଏହି ରୋଗ ଜଣାପଡ଼ିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହି 10ଟି ଲକ୍ଷଣ ଯଦି ଥାଏ ଆପଣଙ୍କଠାରେ, ତେବେ ମଧୁମେହ ହୋଇଥିବାର ଜଣାପଡ଼ିଥାଏ। ତେବେ ନମ୍ବର 1 ଲକ୍ଷଣ ବା 1 ନମ୍ବର ଲକ୍ଷଣ, ବାରମ୍ବାର ପରିସ୍ରା ଲାଗିବା। ଯେତେବେଳେ ଶରୀରରେ ରକ୍ତର ଶର୍କରା ସ୍ତର ବଢ଼ିଯାଇଥାଏ, ସେତେବେଳେ ସେହି ବ୍ୟକ୍ତିଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଶରୀରରେ ଏକତ୍ରିତ ହୋଇଥିବା ଶର୍କରା ପରିସ୍ରା ଜରିଆରେ ଶରୀରରୁ ବାହାରକୁ ନିର୍ଗତ ହୋଇଥାଏ। ନମ୍ବର 2, ଅଧିକ ଶୋଷ ଲାଗିବା। ରକ୍ତ ଶର୍କରାରେ ପୀଡ଼ିତ ବ୍ୟକ୍ତିଙ୍କୁ ବାରମ୍ବାର ଶୋଷ ଲାଗିଥାଏ। ଯଦି ଆପଣଙ୍କୁ ବାରମ୍ବାର ଶୋଷ ଲାଗୁଛି, ତେବେ ଆପଣଙ୍କୁ ମଧୁମେହ ହୋଇଥିବାର ଆଶଙ୍କା ମଧ୍ୟ କରାଯାଇପାରେ। ନମ୍ବର 3, ଭୋକ ବଢ଼ିବା। ଶରୀରରେ ଶର୍କରା ବଢ଼ିବା ଯୋଗୁଁ ବ୍ୟକ୍ତିଙ୍କୁ ବାରମ୍ବାର ଭୋକ ଲାଗିଥାଏ। ଯଦି ଆପଣଙ୍କୁ ଏପରି ଲାଗୁଛି, ତେବେ ଆପଣ ନିଜର ସୁଗାରକୁ ଟେଷ୍ଟ କରନ୍ତୁ। ନମ୍ବର 4, ଓଜନ ହ୍ରାସ ପାଇବା। ଭୋକ ବଢ଼ିବା ସତ୍ତ୍ୱେ ଯଦି ଆପଣଙ୍କର ଓଜନ ହ୍ରାସ ପାଉଛି, ତେବେ ଆପଣଙ୍କର ସୁଗାର ଟେଷ୍ଟ ତୁରନ୍ତ କରିନିଅନ୍ତୁ। ନମ୍ବର 5, ଥକାପଣ। ଯଦି ଆପଣଙ୍କୁ ପୁରା ଦିନ ଥକା ଲାଗୁଛି ଏବଂ ଟିକେ କାମ କଲେ ବି ଆପଣ ଥକା ଅନୁଭବ କରୁଛନ୍ତି, କିମ୍ବା ରାତିରେ ପର୍ଯ୍ୟାପ୍ତ ଶୋଇଲେ ମଧ୍ୟ ଆପଣଙ୍କୁ ଲାଗୁଛି ଯେ ଆପଣ ପୁରା ଆପଣଙ୍କୁ ନିଦ ହେଉନାହିଁ, ତେବେ ତୁରନ୍ତ ଆପଣ ସୁଗାର ଟେଷ୍ଟକୁ କରାଇ ନିଅନ୍ତୁ। ନମ୍ବର 6, କୌଣସି କାମରେ ମନ ନ ଲାଗିବା। ମଧୁମେହରେ ପୀଡ଼ିତ ବ୍ୟକ୍ତିଙ୍କୁ କୌଣସି କାମରେ ମନ ଲାଗିନଥାଏ। ସେ କୌଣସି କାମକୁ ମନ ଲଗାଇ କରିପାରି ନଥାନ୍ତି। ନମ୍ବର 7, ଆଖିକୁ ଝାପ୍ସା ଦେଖାଯିବା। ମଧୁମେହର ସବୁଠାରୁ ଅଧିକ ପ୍ରଭାବ ଆଖି ଉପରେ ପଡ଼ିଥାଏ, ଯାହା ଯୋଗୁଁ ବ୍ୟକ୍ତି ଠିକ୍ ଭାବରେ ଦେଖିପାରିନଥାନ୍ତି। ସୁଗାର କାରଣରୁ ଆଖିର ପର୍ଦ୍ଦାକୁ କ୍ଷତି ପହଞ୍ଚାଇଥାଏ। ନମ୍ବର 8, ଘା ଶୀଘ୍ର ନ ଶୁଖିବା। ପରିବା କାଟୁଥିଲେ ହାତ ଖଣ୍ଡିଆ ହୋଇଗଲେ, ଘା ଯଦି ଆପଣଙ୍କର ଜଲ୍ଦି ଶୁଖୁନାହିଁ କିମ୍ବା ବିଳମ୍ବରେ ଶୁଖୁଥାଏ, ତେବେ ଏହା ମଧ୍ୟ ମଧୁମେହର ଲକ୍ଷଣ ହୋଇଥାଏ। ନମ୍ବର 9, ତ୍ୱଚା ସମସ୍ୟା। ଶର୍କରାର ସ୍ତର ବଢ଼ିଲେ ତ୍ୱଚା ସମସ୍ୟା ଦେଖାଦେଇଥାଏ। ତ୍ୱଚାରେ ବ୍ରଣ ଏବଂ ବ୍ଲାକ୍ ହେଡ୍ସ ମଧ୍ୟ ବଢ଼ିଥାଏ। ବନ୍ଧୁଗଣ, ଆପଣଙ୍କଠାରେ ଯଦି ଏହିପରି ସମସ୍ୟା ଦେଖାଦେଉଥାଏ, ତେବେ ତୁରନ୍ତ ଯାଇକି ଆପଣ ବ୍ଲଡ଼ ଟେଷ୍ଟ କରାଇ ନିଅନ୍ତୁ ବା ସୁଗାର ଟେଷ୍ଟ କରାଇ ନିଅନ୍ତୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କି ଆପଣଙ୍କୁ ଏହି ମଧୁମେହ ବା ଡାଇବେଟିସ୍ ହୋଇଛି କି ନାହିଁ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।